ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏତେ ଜ୍ୱରରେ ବି ମୋତେ ସ୍କୁଲ ଯିବାକୁ ପଡ଼ିଲା। ସକାଳୁ ଉଠିଲା ବେଳକୁ ଦେହଟା ଜମା ଭଲ ଲାଗୁନଥିଲା, ପୁରା ମାନ୍ଦା ମାନ୍ଦା ଲାଗୁଥିଲା। ତାପରେ ତ ଧୀରେ ଧୀରେ ବଡି ତାତିବା ଆରମ୍ଭ କଲା। ମାନେ ତା ଭିତରେ ତ ଯାହା ବି ହେଲେ ମୁଁ ଆଗରୁ ଯେହେତୁ ଛୁଟି କଥା କିଛି କାହାକୁ ଜଣେଇନି, ତ ହଠାତ୍ ଏମିତି ହେଲେ ଆଉ କ'ଣ କରିହେବ? ଯାହା ବି ହେଲେ ସ୍କୁଲ ଯିବାକୁ ପଡ଼ିବ। ତା ଭିତରେ ମୁଁ ଟିଫିନ୍ ବି ବନେଇଥିଲି। ମାନେ ହଠାତ୍ ଦେହଟା ଏତେ ଜୋରରେ ଖରାପ ହେଇଯିବ ବୋଲି ଭାବିନଥିଲି, ଜମା ବି ଯିବାକୁ ଇଚ୍ଛା ହେଉନଥିଲା। ତା ଦେହରେ ପୁଣି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଶାଢ଼ୀ ପିନ୍ଧିକି ଯାଉଥିଲି। ତାପରେ ଯାହା ବି ହଉ, ମୋତେ ତ ସବୁ କାମ ନିଜେ ହିଁ କରିକି ଯିବାକୁ ପଡ଼ିବ। ଏଇଠି ସବୁ କାମ ସାରି ରେଡ଼ି ହେଇ ବାହାରି ପଡ଼ିଥିଲି। ତାପରେ ଆଲମଣ୍ଡ ଟିକେ ଖାଇକି ବିସ୍କୁଟ ଅଳ୍ପ ଖାଇ ଦେଇଥିଲି, କାହିଁକିନା ମେଡ଼ିସିନ ଖାଇବାର ଅଛି। ମେଡ଼ିସିନ ଏଇଠି ଖାଇ ନେଇକି ପଳେଇଥିଲି। ବାକି ଗଲାବେଳେ ବାଟରେ ଯେହେତୁ ମୋ ପାଖରେ ଆଣ୍ଟିବାୟୋଟିକ୍ ନଥିଲା, କେବଳ ପାରାସିଟାମଲ୍ ଖାଇଥିଲି, ବାଟରୁ ଆଣ୍ଟିବାୟୋଟିକ୍ କିଣି ନେଇ ଯାଇଥିଲି। ତାପରେ ଯାଇକି ବସ୍ ଷ୍ଟପ୍ରେ ପହଞ୍ଚିକି ବସ୍ରେ ବସି ପଳେଇ ଯାଇଥିଲି ସ୍କୁଲ। ବାକି ଏଇଠି ଲଞ୍ଚ ଟାଇମ୍ ବେଳକୁ ଟିକେ ଟିକେ ଭଲ ଲାଗୁଥିଲା, ଯେହେତୁ ମେଡ଼ିସିନଟା ଖାଇକି ଆସିଥିଲି। ଦେଖନ୍ତୁ, ମାନେ ଏମିତି ଦେହଟା ଲାଗୁଥିଲା, ଏତେ ତରତରରେ ଆସିଥିଲି। ମୁଁ ସିମେଇ କରିକି ନେଇଥିଲି, ଆଜି ଲୁଣ ବି ପକେଇବାକୁ ଭୁଲି ଯାଇଛି। ସତରେ ଦେହ ଭଲ ନଥିଲା ବେଳେ କେବଳ ମନ ବୋଉକୁ ଖୋଜେ, ଆଉ ତା ଛଡ଼ା କେହି ବି ଦରକାର ନାହିଁ। ତାପରେ ଦେଖନ୍ତୁ, ଏଇଠି ସ୍କୁଲ ସବୁ ସରିଲା। ମୁଁ ଆସିଲା ବେଳକୁ ବସ୍ରେ ମାନେ ଏତେ ଜୋରରେ ମୁଣ୍ଡ ପେନ୍ ହେଲା ଯେ କୁହନ୍ତୁନି, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସେଇଠି ବସ୍ ଭିତରେ ହିଁ ମେନ୍ଥୋ ପ୍ଲସ୍ ଲଗେଇ ଦେଇଥିଲି। ତାପରେ ରୁମକୁ ଆସି ଜ୍ୱରରେ କମ୍ପୁଛି ଆଉ।